ମୁଁ ଶାଢ଼ୀ ଚାରିଟା ଆଣିଛି। ତିନିଟା ଶାଢ଼ୀର ପ୍ରାଇସ୍ ହେଉଛି 820, 820, 820। ଆଉ ରହିଲା, ମୁଁ ଆମ ଘରେ ଗୋଟେ ବୋହୂ, ତ ମୋ ହଜବେଣ୍ଡ ଗୋଟେ ହିଁ ପୁଅ, ଆମର ଜଏଣ୍ଟ ଫ୍ୟାମିଲି, ତ ସମସ୍ତଙ୍କର ଇଚ୍ଛା ମୋ ଉପରେ, ମୁଁ କୁଆଡ଼େ ଗଲି, କ'ଣ ଆଣିଲି, ସମସ୍ତଙ୍କ ପାଇଁ ସେମ୍ ଆଣିଛି।
ଗ୍ରାଣ୍ଡ ଫିନାଲିର ମହାସଂଗ୍ରାମ ଏ ମହାମଞ୍ଚରେ ଲାଗି ରହିଛି, କେତେବେଳେ ପରଫର୍ମାନ୍ସ ଜରିଆରେ, କେତେବେଳେ ଟାସ୍କ, ତ କେତେବେଳେ ଗେମ୍ ଜରିଆରେ। କିନ୍ତୁ ଏବେ ସମୟ ହେଇଗଲାଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟାସ୍କଟିକୁ ମଞ୍ଚରେ ଆମେ ସ୍ୱାଗତ କରିବା, ଆଉ ସେଇଟା ହେଉଛି ସପିଂ। ମାନେ ବଜାର ସପିଂ, ଗ୍ରସରୀ ସପିଂ ପରେ ଏବେ ହେଉଛି ଶାଢ଼ୀ ସପିଂ। ଆମ ସମସ୍ତ ଗୃହିଣୀମାନଙ୍କୁ, ଲକ୍ଷ୍ମୀମାନଙ୍କୁ ଦିଆଯାଇଥିଲା 3000ଟି ଟଙ୍କା, ଆଉ ସେ 3000 ଟଙ୍କାରେ ଶାଢ଼ୀ କିଣିବା ମଧ୍ୟ ଗୋଟେ ସ୍ପେସିଫିକ୍ ମାନେ ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ। ଚାଲନ୍ତୁ ଦେଖିବା ଆମ ଲକ୍ଷ୍ମୀମାନେ କେମିତି ସପିଂ କରିଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ। ମୁଁ ଅନୁରୋଧ କରିବି ଭିଡ଼ିଓଟିକୁ ପ୍ଲେ କରିବା ପାଇଁ। ସମସ୍ତଙ୍କ ବ୍ୟାଗ୍ ଏଠି ସାମ୍ନାରେ ଅଛି। ମୁଁ ପ୍ରଥମେ ଅନୁରୋଧ କରିବି ସମସ୍ତ ଆମର ଅଷ୍ଟଲକ୍ଷ୍ମୀମାନେ ମଞ୍ଚକୁ ଆସିଯାଆନ୍ତୁ। ତେବେ ଆମ ପାଖରେ ଆସି ପହଞ୍ଚିଗଲେଣି ଆମର ଅଷ୍ଟଲକ୍ଷ୍ମୀ। ଚାଲନ୍ତୁ ଦେଖିବା କ୍ୱିନ୍ସ କଲେକ୍ସନରୁ କ'ଣ ସପିଂ କରିଛନ୍ତି, ଆଉ ସେ ସପିଂ ଭିତରେ ସେ ଲିମିଟ୍ ଅଛି କି ନାହିଁ, ମାନେ ପଇସାର ଯାହା ଲିମିଟ୍ ଦିଆଯାଇଥିଲା ତା ଭିତରେ କିଣିଛନ୍ତି ନା ଏକ୍ସିଟ୍ କରିଯାଇଛି। ପ୍ରଥମେ ମୁଁ ପଚାରିବି ଆମ ସଙ୍ଗୀତା ମ୍ୟାଡ଼ାମକୁ। ମ୍ୟାଡ଼ାମ, ବ୍ୟାଗ୍ ଭିତରେ କ'ଣ କ'ଣ ଆଣିଛନ୍ତି?
ମୁଁ ଶାଢ଼ୀ ଚାରିଟା ଆଣିଛି। ତିନିଟା ଶାଢ଼ୀର ପ୍ରାଇସ୍ ହେଉଛି 820, 820, 820। ଆଉ ରହିଲା, ମୁଁ ଆମ ଘରେ ଗୋଟେ ବୋହୂ, ତ ମୋ ହଜବେଣ୍ଡ ଗୋଟେ ହିଁ ପୁଅ, ଆମର ଜଏଣ୍ଟ ଫ୍ୟାମିଲି, ତ ସମସ୍ତଙ୍କର ଇଚ୍ଛା ମୋ ଉପରେ, ମୁଁ କୁଆଡ଼େ ଗଲି, କ'ଣ ଆଣିଲି, ସମସ୍ତଙ୍କ ପାଇଁ ସେମ୍ ଆଣିଛି। ଆଉ 200 ଟଙ୍କା ଅଧିକ ହେଇଯାଇଛି, ସେଇଟା ମୋ ହଜବେଣ୍ଡ ମ୍ୟାଟର୍ କରନ୍ତିନି, କୁହନ୍ତି ନା ନା, ତୁ ଯଦି ଭଲରେ ରହୁଛୁ, 200 300 ଟଙ୍କା କ'ଣ ମ୍ୟାଟର୍ କରେ।
ଖୁବ୍ ସୁନ୍ଦର। ସସ୍ମିତା ମ୍ୟାଡ଼ାମ ଆସନ୍ତୁ, ଆପଣ କୁହନ୍ତୁ ଆପଣଙ୍କ ବ୍ୟାଗ୍ ଭିତରେ କ'ଣ ଅଛି, କାହା କାହା ପାଇଁ କ'ଣ କିଣିଛନ୍ତି ଆଉ କେତେ ଟଙ୍କାର ଟୋଟାଲ?
ମୁଁ ବି ଚାରି ଖଣ୍ଡ ଆଣିଛି। ପ୍ରଥମେ ମୁଁ ମୋ ଶାଶୁଙ୍କ ପାଇଁ ଗୋଟେ ଆଣିଛି, ନେକ୍ସଟ ମୋ ମାଆଙ୍କ ପାଇଁ ଗୋଟେ ଆଣିଛି, ଆଉ ମୋର ଗୋଟେ ବୋଲି ନଣନ୍ଦ, ତ ସିଏ ମୋତେ, ମୁଁ ଯେତେବେଳେ ଗଲି ଶାଢ଼ୀ ସପିଂ କରିବା ପାଇଁ, ତ ମୁଁ ତାଙ୍କୁ କଲ୍ କରିଥିଲି। ସିଏ କହିଲେ କି ଭାଉଜ, ତୁମ ପାଇଁ ଆଣିବ କ'ଣ, ମୋ ପାଇଁ କ'ଣ ଆଣିବ? ମୁଁ କହିଲି କି ମୋ ପାଇଁ ପଛେ ମୁଁ ନ ଆଣେ, କିନ୍ତୁ ତୁମ ପାଇଁ ଆଗ ଆଣିବି। ତ ସିଏ ଯେତେବେଳେ ଯୁଆଡ଼େ ଯାଆନ୍ତି ଆଗେ ମୋ ପାଇଁ ହିଁ ଆଣନ୍ତି, ଆଉ ମୋତେ ବି କଲ୍ କରି ଦେଖାନ୍ତି କି ଦେଖିଲେ ଏଇଟା ଭଲ ଲାଗୁଛି କି ନାହିଁ। ତ ମୁଁ କହିଲି କି ତ ସିଏ ଆମେ ଦୁଇ ଜଣ ଦୁଇ ଭଉଣୀ ଭଳିଆ ତ ମିଶୁ ନା, ତ ମୁଁ କହିଲି ତ ଆଗେ ତାଙ୍କ ପାଇଁ ନେଇଯାଏ, ଯଦି ରହିଲା ତ ମୁଁ ନେବି। ତାପରେ
କୋଉଟା କୋଉଟା ତାହେଲେ ତାଙ୍କ ପାଇଁ କୋଉ ଶାଢ଼ୀଟା?
ହଁ, ତ ସିଏ ତାଙ୍କ ପାଇଁ ମୁଁ ଏଇଟା ଆଣିଛି। ତା ନେକ୍ସଟ ତ ମୁଁ ଯେହେତୁ ନ୍ୟୁଲି ମ୍ୟାରେଡ଼, ତ ମୁଁ ସବୁବେଳେ ମାନେ ଶାଢ଼ୀ ଡ୍ରେସ୍ ଏମିତି ସପିଂ କରେ, କିନ୍ତୁ ମାଣବସା ଶାଢ଼ୀ କେବେ ମୁଁ ସପିଂ କରିନଥିଲି। ତ ଯେତେବେଳେ ମୋ ମାନେ ଆଇଡ଼ିଆ ନଥିଲା, ଯେତେବେଳେ ମୁଁ ଦେଖିଲି କି ଶାଢ଼ୀ ସବୁ ତ ସମସ୍ତେ ସେମିତି ଶାଢ଼ୀ ନେଉଛନ୍ତି, ତ ମୋ ହାତ ପଡ଼ିଗଲା। ମୁଁ କହିଲି ତାହେଲେ ଏଇଟା ମୁଁ ନେବି।
ଗୁରୁବାର ପାଇଁ ନା?
ହଁ, ତ ମୁଁ କହିଲି ତାହେଲେ ମୁଁ ନେବି ଏଇଟା, ମୋ ନିଜ ଇଚ୍ଛାରେ ପିନ୍ଧିବି।
ଟୋଟାଲ କେତେ ଟଙ୍କାର ସପିଂ?
2300 କେତେ।
2390, ମାନେ ବଚତ, ଏଥିରେ ବଚତ କରିଦେଲେ ପୁରା ନାଇଁ? ସୁଭଦ୍ରା ମ୍ୟାଡ଼ାମ, ଆପଣ କ'ଣ ସପିଂ କରିଛନ୍ତି ଆଉ କାହା ପାଇଁ?
ପାଞ୍ଚଟା ଶାଢ଼ୀ ଆଣିଛି ମୁଁ। ପ୍ରଥମେ ମୁଁ ଏଇ ଶାଢ଼ୀଟା ଆଣିଛି, ବ୍ଲାକ୍ କଲର୍ ଶାଢ଼ୀଟା ମୋ ଶାଶୁଙ୍କ ପାଇଁ। ଏଇଟା ମୋ ଶାଶୁଙ୍କର ବ୍ଲାକ୍ କଲର୍ ଶାଢ଼ୀ, ମାନେ ବ୍ଲାକ୍ କଲର୍ ବହୁତ ପସନ୍ଦ, ତାଙ୍କ ପାଇଁ ଆଣିଛି ମୁଁ।
ଏଇଟା ମୁଁ ମୋ ମାଆଙ୍କ ପାଇଁ ଆଣିଛି ଏ ଶାଢ଼ୀଟା। ଆଉ ତିନିଟା ସେମ୍ ଭେରାଇଟିର ଶାଢ଼ୀ ଆଣିଛି, ଯେଉଁଟାକି ତା ଭିତରୁ ଦୁଇଟା ମୋ ପାଇଁ ଆଉ ଗୋଟେ ମୋର ଭାଉଜଙ୍କ ପାଇଁ।
ଆଚ୍ଛା, ତାହେଲେ ଆପଣଙ୍କ ପାଇଁ, ଆପଣ 2 ଜଣ ଭାଉଜଙ୍କ ପାଇଁ କେତେ ଟଙ୍କାରେ ଟୋଟାଲ ସପିଂ ହେଲା?
2800 ସମଥିଙ୍ଗ।
2835। ବହୁତ ବଢ଼ିଆ, ତାଙ୍କର ବି ବଚତ ବହୁତ ବଢ଼ିଆ। ଲୋପାମୁଦ୍ରା ମ୍ୟାଡ଼ାମ, ଆପଣଙ୍କ ବାରି ଏବେ।
ମୁଁ ଶାଢ଼ୀ କେବେ ବାହାଘର ପରେ କେବେ ଗୋଟିଏ ଥର ଶାଢ଼ୀ ମୋତେ ହଜବେଣ୍ଡ ନେଇଥିଲେ କିଣିବାକୁ। ମୋତେ 2000 ବଜେଟ୍ ଦେଇଥିଲେ, ମୁଁ 3000 କରିଦେଇଥିଲି ବୋଲି ମୋତେ ଆଉ 4 ବର୍ଷ ଭିତରେ ଜମା ନେଇନାହାନ୍ତି। ମୁଁ ପ୍ରଥମତଃ ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବି, ମୋତେ ଶାଢ଼ୀ କିଣିବାକୁ ପଇସା ଦେଇଛନ୍ତି। ଆମର ବଜେଟ୍ ଥିଲା 3000। 3000ରେ ମୁଁ 5 ଖଣ୍ଡ ଶାଢ଼ୀ ଆଣିଛି। ଗୋଟେ ମୋ ଶାଶୁଙ୍କ ପାଇଁ ଏଇଟା ଆଣିଛି, ଆଉ ଗୋଟେ ଆଣିଛି ମୋ ବୋଉ ପାଇଁ ଏଇଟା ଆଣିଛି। ବାକି 2ଟା ଆଣିଛି, ଗୋଟେ ମୋ ନଣନ୍ଦ ଆଉ ଗୋଟେ ମୋ ଭାଉଜ।
ଆଚ୍ଛା, ମାନେ 2 ଜଣଙ୍କ ପାଇଁ ସମାନ, ମାନେ କଳି ନ ଲାଗିବେ।
ସେମ୍ ଆଣିଲି। ହଁ, ନଣନ୍ଦ ଭାବିବେନି ନିଜ ଭାଉଜ ବୋଲି ଅଧିକ ନେଇ ଆସିଲା ଭଲଟେ, ସେଥିପାଇଁ ମୁଁ ସେମ୍ ସେମ୍ ଆଣିଲି। ବାକି ଏଇଟା ଆଣିଛି ମୁଁ ଆମ ଗାଁ ଜାଗୁଳେଇ, ମୁଁ ଯେତେବେଳେ ଗାଁକୁ ଯାଏ ସେଇଠି ଯାଇକି ମୁଣ୍ଡିଆ ମାରେ। ମୋ ମାଆଙ୍କୁ ଏଇଟା ଦେଇକି ମୁଁ ନିଜେ ପିନ୍ଧିବି ବୋଲି ଗୁରୁବାର ପାଇଁ ଆଣିଛି।
ବହୁତ ବଢ଼ିଆ। ତାହେଲେ 5ଟି ଟୋଟାଲ ଆପଣଙ୍କର ଖର୍ଚ୍ଚ କେତେ ହେଇଛି?
ଧନ୍ୟବାଦ ଆଜ୍ଞା। ମୋର ହେଇଥିଲା 2755।
ବହୁତ ବଢ଼ିଆ, ଜୋରଦାର ଟିକେ ତାଳି ହେଇଯାଉ। ଏବେ ଆସିବି ବର୍ଷା ମ୍ୟାଡ଼ାମଙ୍କ ପାଖକୁ। ବର୍ଷା ମ୍ୟାଡ଼ାମ, କୁହନ୍ତୁ ଆପଣଙ୍କର କ'ଣ ସପିଂ ହେଇଛି, ଶାଢ଼ୀ କେତେ ଖଣ୍ଡ, କାହା କାହା ପାଇଁ?
ଫାର୍ଷ୍ଟ ଏଇଟା ମୋର ଦୁର୍ଗା ମାଆଙ୍କ ପାଇଁ, ଆମ ଠାକୁରାଣୀ ସିଏ, ଆମ ଘରର ଠାକୁରାଣୀ। ଶାଶୁ ବି ସେଇ ସେମ୍ କହିଥିଲେ ଗୋଟେ ଧଳା ଲୁଗା ପାଇଁ, ଯେଉଁ ଧଳା ନାଲି ଲୁଗା ଗୁରୁବାରଙ୍କ ପାଇଁ, ତାଙ୍କ ପାଇଁ ଏଇଟା। ମୋ ବୋଉ ପାଇଁ ଏଇଟା। ଏଇଟା ଗୋଟେ ସ୍ପେଶାଲ୍ ପର୍ସନ୍ ଯିଏ ମୋର ଆଇଡ଼ଲ୍ ଏଭ୍ରିଥିଙ୍ଗ, ସେ ମୋ ବଡ଼ ଭଉଣୀ, ତା ପାଇଁ ଏଇଟା। ତ ଟୋଟାଲ୍ ହେଲା 2880 ହେଲା, ବଟ୍ ମୋର 3600 ହେଇଥିଲା।
ଟୋଟାଲ କେତେ ଟଙ୍କାର ସପିଂ ହେଲା? ବଢ଼ିଆ। ଯିବା ଆମେ ରାଜେଶ୍ୱରୀ ମ୍ୟାଡ଼ାମଙ୍କ ପାଖକୁ। ସିଏ କେତେ ଖୁସି ହେଇଯାଇଥିଲେ ଆଉ କେତେ ଖୁସିରେ କେତେ ଖଣ୍ଡ ଶାଢ଼ୀ କିଣିଛନ୍ତି?
ମୁଁ 4 ଖଣ୍ଡ ଶାଢ଼ୀ ଆଣିଛି। ଏଇଟା ହେଉଛି ମୋ ବଡ଼ ଯା ପାଇଁ, ଯେହେତୁ ମୋ ଶାଶୁ ନାହାନ୍ତି, ମୋ ବଡ଼ ଯା ମୋର ଶାଶୁ ସହିତ ସମାନ ଭଳିଆ, ଆମେ ତାଙ୍କୁ ସମ୍ମାନ ସେଇଭଳି ଦେଉ। ତ ମୋ ବଡ଼ ଯାଙ୍କ ପାଇଁ ଏଇଟା, ଆଉ ମୋ ବୋଉ ପାଇଁ, ମୋ ମା ପାଇଁ ଏଇଟା ମୁଁ ଆଣିଥିଲି। ଆଉ ମୋ 2ଟା ଯା ଅଛନ୍ତି, ଆମେ ଯେ ଚାରି ଯା ଚାରି ଭଉଣୀ ପରିକା, ତ ତାଙ୍କ 2 ଜଣଙ୍କ ପାଇଁ ଏଇଟା ଆଣିଛି। ଆଉ ମୋ ପାଇଁ ମୁଁ ଆଣିନି, କାହିଁକିନା ମୁଁ ବହୁତ ଗୁଡ଼ିଏ ଶାଢ଼ୀ କିଣିଲିଣି। ଏ ଶାଢ଼ୀଟା ବି ମୋ ହଜବେଣ୍ଡ ଦେଇଥିଲେ ସେଇଦିନ ଯେବେ ଶାଢ଼ୀ କିଣିଲି, ତ ମୋ ପାଇଁ ମୁଁ ଶାଢ଼ୀ ଆଣିନି, 4 ଖଣ୍ଡ ଶାଢ଼ୀ ଆଣିଛି।
ଓକେ, ଭେରି ଗୁଡ୍। କେତେ ଟଙ୍କା ହେଲା ଆପଣଙ୍କ ଟୋଟାଲ?
2975।
ଠିକ୍ ଅଛି, ଏବେ ଆମେ ଯିବା ଆମର ନେକ୍ସଟ ମ୍ୟାଡ଼ାମଙ୍କ ପାଖକୁ। ମନସ୍ୱିନୀ ମ୍ୟାଡ଼ାମ, କୁହନ୍ତୁ।
ସାର୍, ଫାଷ୍ଟ କହିବି ମୁଁ ନଣନ୍ଦଙ୍କଠୁ ଷ୍ଟାର୍ଟ କରିବି। ତାଙ୍କର ମୋର ସବୁବେଳେ ସେମ୍ ଆସେ। ତ ମୁଁ ଭାବିଲି ଏତେ କମ୍ ବଜେଟ୍ରେ କ'ଣ କରିବି, ମୋତେ ତ ଅନ୍ୟମାନଙ୍କ ପାଇଁ ନେବାକୁ ପଡ଼ିବ। ସୋ ମୁଁ ଏଇ ହ୍ୱାଇଟ୍ ରେଡ଼୍ ଶାଢ଼ୀ ଆମ ଦୁଇ ଜଣଙ୍କର ନେଇ ଆସିଲି, ସେମ୍ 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 ପ୍ରାଇସ୍, ତାଙ୍କର କିଛି କମ୍ପ୍ଲେନ୍ ରହିବନି। ଏଇଟା ଦୁଇଟା ଅଛି ହ୍ୱାଇଟ୍ ରେଡ଼୍ ଶାଢ଼ୀ। ତାପରେ ସେକେଣ୍ଡ କଥା ମୁଁ କହିବି କି ସାର୍, ମୁଁ ପ୍ରଫେସନରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଥିଲି। ଯେଉଁ ଟାଇମ୍ରେ ମୋ ମ୍ୟାରେଜ୍ ଆଙ୍କ ସହିତ ଫିକ୍ସ ହେଇଥିଲା, ସେଇ ଟାଇମ୍ରେ ମୁଁ ଇନକମ୍ କରୁଥିଲି। ତ ମୋ ମ୍ୟାରେଜ୍ ପାଇଁକି ମୋ ମାଆଙ୍କ ପାଇଁ ଶାଢ଼ୀ କିଣିବାକୁ ଯାଇଥିଲି କୋଭିଡ଼ ଟାଇମ୍ରେ। ସେଇ କୋଭିଡ଼ ଟାଇମ୍ରେ ବାପା ଯେଉଁ କହୁଥିଲି ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ସମସ୍ତେ କହିଲେ ମା ପାଇଁ ଲାଇଟ୍ କଲର୍ ଶାଢ଼ୀ ଆଣିବୁ। ଆଉ ମୁଁ ବି କହିଲି ହଉ ଠିକ୍ ଅଛି। ମୁଁ ଲାଇଟ୍ କଲର୍ ଶାଢ଼ୀ ଆଣିଥିଲି ଆଉ ତାକୁ ବହୁତ କଷ୍ଟ ହେଇଥିଲା, ଯେହେତୁ 6 ମନ୍ଥ ପରେ ବାପାଙ୍କର ମୋ ମ୍ୟାରେଜ୍ ହେଇଥିଲା। ସେ କହିଲା ମୋତେ ମିକୁନ ଡାକେ, ମିକୁନ ମୁଁ ପିନ୍ଧିବିନି ଏ ଶାଢ଼ୀ। ମୁଁ କହିଲି ସମସ୍ତେ କହୁଛନ୍ତି ତୋ ପାଇଁ ଲାଇଟ୍ କଲର୍ ଶାଢ଼ୀ ଆଣିବା ପାଇଁ। ତ ବହୁତ କଷ୍ଟରେ ପିନ୍ଧିଥିଲା, ସେଇଟା ମୋର ଇନକମ୍ ଥିଲା। ତାପରେ ମୁଁ ଜବ୍ କ୍ୱିଟ୍ କରିଥିଲି। ପୁଣି ନେକ୍ସଟ ଏଇଠି ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ହାତରୁ ଯେଉଁ ପଇସା ମୋତେ ମିଳିଥିଲା, ସେଇଟା ମୋର ଗୋଟେ ଇନକମ୍, ସେକେଣ୍ଡ ଇନକମ୍। ତ ସେଇଥିପାଇଁ ମୁଁ ଭାବିଲି ତା ପାଇଁ ଡିପ୍ କଲର୍ ଶାଢ଼ୀ ହିଁ କିଣିବି। ସୋ ମୁଁ କିଣିଲି, ସେ ଆସିଛି, ବହୁତ ଖୁସି ହେବ ଦେଖିଲେ। ଆଉ ଶାଶୁଙ୍କର ବି ଫେଭରେଟ୍ ଏଇ କଲର୍ ଆଉ ଏଇ ପ୍ୟାରଟ୍ ଗ୍ରୀନ୍ କଲର୍। ତାଙ୍କୁ କେମିତି ଇଗ୍ନୋର କରିବି, ସେ ତ ସବୁବେଳେ ମୋତେ ସବୁ ଜିନିଷରେ ସପୋର୍ଟ କରନ୍ତି, ତ ତାଙ୍କ ପାଇଁ ଏଇଟା। ଆଉ ବାକି ରହିଲେ ମୋର ଜଣେ ଖୁଡ଼ି ଶାଶୁ ଅଛନ୍ତି, ସେ ଲାଇଟ୍ କଲର୍ ପସନ୍ଦ କରନ୍ତି, ତ ତାଙ୍କ ପାଇଁ ଏଇଟା।
Okay Manaswini madam, thank you. ଆପଣଙ୍କର ଟୋଟାଲ ଆମାଉଣ୍ଟଟା କେତେ ହେଇଥିଲା ମୁଁ ଜାଣିବା ପାଇଁ ଚାହିଁବି।
3200 ହେଇଥିଲା।
ଠିକ୍ ଅଛି, ଯିବା ଆମେ ସିପ୍ରା ମ୍ୟାଡ଼ାମଙ୍କ ପାଖକୁ। ସିପ୍ରା ମ୍ୟାଡ଼ାମ, କ'ଣ କ'ଣ ଆପଣ କିଣିଛନ୍ତି?
ତିନିଟା ଶାଢ଼ୀ ଆଣିଛି। ଗୋଟେ ମୋ ମାଆଙ୍କ ପାଇଁ, ଯିଏ ଜନ୍ମଦାତ୍ରୀ, ତାଙ୍କ ପାଇଁ ଏଇ ଶାଢ଼ୀଟା ଆଣିଛି। ଯେହେତୁ ଯେମିତି ମନସ୍ୱିନୀ କହିଲା, ମୁଁ ତା ପାଇଁ ଡାର୍କ କଲର୍ ଶାଢ଼ୀ ଆଣିଥିଲି, ସେ କିନ୍ତୁ ଜମା ପିନ୍ଧିଲାନି ବାପା ଚାଲିଗଲା ପରେ। ତ ସେଥିପାଇଁ ମୁଁ ତା ପାଇଁ ଏ ଲାଇଟ୍ କଲର୍ ଶାଢ଼ୀଟା ଆଣିଲି, ଯେହେତୁ ସେ ପିନ୍ଧିବନି, ମୁଁ ଜାଣିଛି ଯେତେ ଦେଲେ ବି ସେ ପିନ୍ଧିବନି। ଆଉ ନମିତା ମ୍ୟାଡ଼ାମ୍ ଏବଂ ସୀତାରାମ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ମୋ ଜବ୍ ଯେତେବେଳେ କରିଥିଲି ସେତେବେଳେ ମାମାଙ୍କୁ ଗୋଟେ ଶାଢ଼ୀ ଦେଇଥିଲି, କିନ୍ତୁ ଏଇଟା ସେକେଣ୍ଡ ସୁଯୋଗ ଦେଲେ ଯାହାକି ମାମା ପାଇଁ ଗୋଟେ ଶାଢ଼ୀ କିଣିପାରିଲି। ଆଉ ତାପରେ ବାକି ରହିଲେ ମା, ଯିଏ ଶାଶୁ ମାଆଙ୍କ ପାଇଁ ଏଇଟା କିଣିଛି, ତାଙ୍କୁ ବହୁତ ପସନ୍ଦ ଏଇ କଲର୍, ସେଥିପାଇଁ ଏଇ କଲର୍ ଶାଢ଼ୀଟା ତାଙ୍କର। ଆଉ ଯାହା ବଳିଲା ବଜେଟ୍ ସେଟାରୁ ମୋର ଗୋଟେ ନେଇ ଆସିଲି।
ଟୋଟାଲ ଆପଣଙ୍କର ହେଇଥିଲା କେତେ ଟଙ୍କା?
3000 ଭିତରେ ହିଁ 2800 ପାଖାପାଖି ଭାବିକି କିଣିଥିଲି।
ତେବେ ସମସ୍ତଙ୍କର ଶାଢ଼ୀର ସପିଂ କାହା କାହା ପାଇଁ କ'ଣ କ'ଣ କିଣିଛନ୍ତି, ମନ ଲାଖି କିଣି ପାରିଛନ୍ତି କି ନାହିଁ, କ'ଣ ଭାବିକି କିଣିଛନ୍ତି, ଏତେ ଇମୋସନ୍ସର ସହିତ ସେମାନେ କହିଛନ୍ତି। ମୁଁ ଯିବି ଆମ ଜଜେସ୍ଙ୍କ ପାଖକୁ, ପଚାରିବି ଆପଣଙ୍କୁ କ'ଣ ଲାଗିଲା ଏଇ ଟାସ୍କର ଯାହା ପରଫର୍ମାନ୍ସ। ମୁଁ ପ୍ରଥମେ ପଚାରିବି ଲିପ୍ସା ମ୍ୟାମ୍କୁ।
ଏଇ ଅଳ୍ପ ଯେତିକି ବି ଗୋଟେ ଆମାଉଣ୍ଟ ଭିତରେ ଅଳ୍ପ ଟାଇମ୍ ଆପଣଙ୍କୁ ଦିଆଯାଇଥିଲା, ଗୋଟେ ଟାଇମ୍ ଲିମିଟ୍ ଭିତରେ ପାଖାପାଖି ସମସ୍ତେ ବହୁତ ଭଲ ଭଲ ଅଧିକ କ୍ୱାଣ୍ଟିଟିର ଶାଢ଼ୀ ବି କିଣିଛନ୍ତି। ଶାଢ଼ୀ ଗୁଡ଼ିକ ବହୁତ ସୁନ୍ଦର ହେଇଛି ଆଣ୍ଡ ଆଶା କରୁଛି ଯେଉଁମାନଙ୍କ ପାଇଁ କିଣିଛନ୍ତି ସିଏ ବି ଶାଢ଼ୀକୁ ଆପଣ ଯେତେ ମାନେ ଇମୋସନର ସହିତ ଶାଢ଼ୀଟି କିଣିଛନ୍ତି, ସିଏ ସେଇ ଶାଢ଼ୀକୁ ପିନ୍ଧି ସାରିଲା ପରେ ସେତିକି ଖୁସି ହୁଅନ୍ତୁ ଆଣ୍ଡ ବହୁତ ଭଲ ଭାବେ ଟାସ୍କଟି କମ୍ପ୍ଲିଟ୍ କରିଛନ୍ତି। Thank you.
Thank you madam.
Thank you. ପଚାରିବି ମୁଁ ଜିନା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ଶାଢ଼ୀ ମାନେ ମୁଁ ଖାଲି ଶାଢ଼ୀ ଦେଖୁଛି, କାହାର କେଉଁ ଶାଢ଼ୀଟା ଭଲ ହେଇଛି। ତ ବହୁତ ବଢ଼ିଆ ଲାଗିଲା। ସମସ୍ତେ ନିଜ ନିଜର ଇମୋସନ୍ କେବଳ ନିଜ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ ଯେଉଁ ଚିନ୍ତା କରିକି ଆଣିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ବଢ଼ିଆ ସପିଂ କରିଛନ୍ତି, ଆମ ପାଇଁ ଆଣିଲନି ସେଇଟା ମନ ଦୁଃଖ। ଲିପ୍ସା କହିପାରିଲା, ମୁଁ ବି ସେ ଆଶା ରଖୁଥିଲି ଆଣିଥିଲେ ଭଲ ହେଇଥାନ୍ତା। ଆଉ thank you.
ପୁପି ଭାଇ।
ଆପଣମାନେ ଯେତେବେଳେ ଏକ୍ସପ୍ରେସ୍ କରୁଥିଲେ, ଜତଉଥିଲେ, ମୋତେ ଲାଗେ ସବୁଠୁ ଉର୍ଦ୍ଧ୍ୱରେ ଦୁନିଆରେ ହେଉଛି ସମ୍ପର୍କ। ସମ୍ପର୍କ ବିନା ଆଉ କିଛି ନାହିଁ। ମୋ ପାଖାପାଖି ସମ୍ପର୍କ ନଥିବ, ମୋ ନାଁ କିଏ ଜାଣିନଥିବେ। ମୋତେ ଯଦି କିଏ ଡାକିବ, ସିଏ ବି ଗୋଟେ ସମ୍ପର୍କୀୟ ହିଁ ଡାକିବ ନା। ଦେଖନ୍ତୁ କେତେ ସୁନ୍ଦର ଭାବରେ ନଣନ୍ଦ ପାଇଁ, ଶାଶୁ ପାଇଁ, ନିଜ ମା ପାଇଁ, ଭାଉଜ ପାଇଁ, ଆଉ ଯେଉଁମାନେ ବି କିଛି କିଛି କାହା ସହିତ ସମ୍ପର୍କ ରହିଛି ଆପଣମାନେ ଆଣିଲେ। ପଇସା ଅଲଗା କଥା ଟାସ୍କ ଭାବରେ, କିନ୍ତୁ ସେଇ ଯେଉଁ ଇଚ୍ଛା ଶକ୍ତି, ଭାବନ୍ତୁ ଆପଣ ଯେତେବେଳେ ନେଇକି ଯିବେ ଆଉ ଯେତେବେଳେ ଇଏ ଶୋ ଦେଖୁଥିବେ, ତାଙ୍କୁ କେତେ ବଢ଼ିଆ ଲାଗୁଥିବ ଯେ ସାରା ଓଡ଼ିଶା ବର୍ତ୍ତମାନ ତାଙ୍କ ବିଷୟରେ ଜାଣିପାରିଲେ ଆପଣଙ୍କ ମାଧ୍ୟମରେ। ଆଉ ଗଲା ପରେ ଯେତେବେଳେ ଆପଣ ତାଙ୍କୁ ଦେବେ ଯେ ଆମେ ଏଇଟା ନେଇକି ଆସିଛୁ, ତାଠୁ ଅଧିକା ଖୁସି କିଛି ନାହିଁ। ବହୁତ ଭଲ ଲାଗିଲା।
Thank you. ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି କ'ଣ ଲାଗେ କି ଆମର ଲକ୍ଷ୍ମୀମାନେ ଏତେ ସୁନ୍ଦର ଖୁସିରେ ଯାଆନ୍ତି, କିଣିକି ଆଣନ୍ତି, କାରଣ ନାରୀର ସୌନ୍ଦର୍ଯ୍ୟ ଶାଢ଼ୀକୁ କେତେ ଭଲ ପାଆନ୍ତି ସମସ୍ତେ। ସୋ କିଣିଲା ଗଲାବେଳକୁ ହଁ ଉପରେ ମାନେ ଏପଟ ସେପଟ ଟିକେ ହେଇଯିବ, ଅଧିକ କମ୍ ଟିକେ ହେଇଯାଇପାରେ, ଅଧିକ ହେବ ସିନା, କମ୍ ଜଗିବାଟା ବହୁତ କଷ୍ଟ। ଆପଣମାନେ ବହୁତ ସୁନ୍ଦର ଭାବରେ ଏ ଟାସ୍କଟି କମ୍ପ୍ଲିଟ୍ କରିଛନ୍ତି ଆଉ ବହୁତ ହି ବଢ଼ିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ପଚାରିବି ନମିତା ମ୍ୟାମ୍କୁ, ଦେଖିକି ସମସ୍ତଙ୍କ ସପିଂ ଏକ୍ସପିରିଏନ୍ସ କରି କେମିତି ଲାଗିଲା?
ଖାଲି ଏତିକି କହିବି କି ସମସ୍ତେ ବଢ଼ିଆ ଆଣିଛନ୍ତି, ନିଜ ନିଜ ଚଏସ୍ରେ ଆଣିଛନ୍ତି। ଖାଲି ଗୋଟେ କଥା କହିବି, ଲୋପାମୁଦ୍ରାଙ୍କ ହଜବେଣ୍ଡକୁ ଖାଲି ଏତିକି କହିବି, ସେ ଗୋଟେ ଥର ରାଗିକି କ'ଣ 3000 ଟଙ୍କାର କ'ଣ ଶାଢ଼ୀ ନେଇ ଆସିଲେ, ତାପରେ ଆଉ ଏପର୍ଯ୍ୟନ୍ତ ଆଣିନାହାନ୍ତି। ପ୍ଲିଜ୍, ସେ ଶାଢ଼ୀ କିଣିବା ଶିଖିଗଲେଣି।
Thank you madam, thank you.
ଆପଣମାନଙ୍କ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କଲେ, ଏତେ ସୁନ୍ଦର ସୁନ୍ଦର ସପିଂ କରିଛନ୍ତି। ଏନ୍ଜୟ କରନ୍ତୁ, ମନ ଖୁସି କରିକି ପ୍ଲିଜ୍ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।